ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସେମିତି କିଛି ନାହିଁ, ଜଷ୍ଟ ଆମେ ଗୋଟେ ଲାଇଭ୍ ୱାଲପେପର ବିଷୟରେ ଜାଣିବା, ଯେଉଁଟାକି ଆପଣଙ୍କ ଫୋନ୍ର ଲୁକ୍କୁ ଆଉ ଟିକେ ବଢ଼େଇ ଦେବ, ଆପଣଙ୍କ ଫୋନ୍ ସମସ୍ତଙ୍କ ଅପେକ୍ଷା ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଆଉ ଜମାରୁ ଟାଇମ୍ ଲସ୍ ନ କରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ଫ୍ରେଣ୍ଡସ୍, ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତାହେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ଚିହ୍ନଟି ଉପରେ ତ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏହିଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁର ନୋଟିଫିକେସନ୍ ଆପଣ ପାଇପାରିବେ ଓ ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ସେଇ ଲାଇଭ୍ ୱାଲପେପର ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନଟିର ନାଁ ହେଉଛି ଗ୍ଲିଟର ଲାଇଭ୍ ୱାଲପେପର। ତ ଫ୍ରେଣ୍ଡସ୍, ଗ୍ଲିଟର ଅର୍ଥ ହେଉଛି ଚକଚକ କରିବା। ଗ୍ଲିଟରର ଅର୍ଥ ତ ଆପଣ ଜାଣିଥିବେ, ଚକଚକ କରିବା, ଝଲସିବା। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନକୁ ୟୁଜ୍ କଲା ପରେ ଆପଣଙ୍କ ଫୋନ୍ ମଧ୍ୟ ପୁରା ଚକଚକ କରିବ, ପୁରା ଆପଣଙ୍କ ଫୋନ୍ ଝଲସିବ, ସମସ୍ତଙ୍କଠୁ ପୁରା ଆଟ୍ରାକ୍ଟିଭ୍ ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ଲିଙ୍କ୍ ବି ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଛି, ସେଠୁ ମଧ୍ୟ ଆପଣ ଚାହିଁଲେ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରି ନେଇପାରିବେ। ତା ପୂର୍ବରୁ ଦେଖିଦିଅନ୍ତୁ, ଆପ୍ଲିକେସନ ରେଟିଂ ହେଉଛି 4.5। ଆଉ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁ ଅଛି। ତ ଏଥିରୁ ଆପଣ ଜାଣିପାରୁଥିବେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ତ ଆପ୍ଲିକେସନଟିକୁ ବିନା ଟେନସନରେ ଇନଷ୍ଟଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇନଷ୍ଟଲ୍ କରିସାରିଲା ପରେ ଏହାକୁ ଜଷ୍ଟ ଓପନ୍ କରିକି ଆମେ ଟ୍ରାଏ କରିକି ବି ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆପ୍ଲିକେସନଟିକୁ ଓପନ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନଟି ଓପନ୍ ହେଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କୁ ଫ୍ରେଣ୍ଡସ୍ ବହୁତ କାଟାଗୋରୀର ପୁରା ବହୁତ ବଢ଼ିଆ ବଢ଼ିଆ ଆପଣଙ୍କୁ ଏଠି ଲାଇଭ୍ ୱାଲପେପର ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବି କେତେଟା ୟୁଜ୍ କରିକି ବି। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, କେତେ କାଟାଗୋରୀରେ ଆପଣଙ୍କୁ ମିଳିଯାଉଛି, 1, 2, 3, 4, 5, ଏମିତି ଫ୍ରେଣ୍ଡସ୍ ବହୁତ ଏଠି ଆପଣଙ୍କୁ କାଟାଗୋରୀ ମିଳିଯାଉଛି। ତ ଯେଉଁଟା ଆପଣ ଲାଇଭ୍ ୱାଲପେପର ହିସାବରେ ରଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠି ଯେଉଁ ଉପରେ ଲେଖା ହେଇଛି ସିଲେକ୍ଟ ବ୍ୟାକଗ୍ରାଉଣ୍ଡ, ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ସିଲେକ୍ଟ ବ୍ୟାକଗ୍ରାଉଣ୍ଡ। ତ ଏଠୁ ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରନ୍ତୁ। ତ ମୋର ସପୋଜ୍ ଏଇ ଫୋର୍ଥଟା ଦରକାର, ତ ମୁଁ ଫୋର୍ଥଟା ସିଲେକ୍ଟ କରିଦେଲି। ତ ଫ୍ରେଣ୍ଡସ୍, ଏବେ ଉପରେ ଦେଖନ୍ତୁ ଲେଖା ହେଇଛି, ଏଠି ଯେଉଁ ଆପଣ ଦେଖିପାରୁଥିବେ ଗୋଟେ ସିମ୍ବଲ ଲେଖା ହେଇଛି 1, 2 ଆଉ ଏଠି 3 ବୋଲି ଲେଖା ହେଇଛି। ତ 3ଟା ତ ଆପଣଙ୍କୁ ଏଠି ଫ୍ରେଣ୍ଡସ୍ ଷ୍ଟାର ଦେବାକୁ ଏଇଟା ପଡ଼ିବ। ତ ଏଇଟା ଫ୍ରେଣ୍ଡସ୍ ସେମିତି କିଛି ଆମର ଏଇଟା ଦରକାର ନାହିଁ। ତ ଫ୍ରେଣ୍ଡସ୍, 1, 2 ଏ ଉପରେ ଆପଣ କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଉପରେ ଯେଉଁ ପାର୍ଟିକିଲ୍ ଗୁଡ଼ା ଆସୁଛି, ଛୋଟ ଛୋଟ ପାର୍ଟିକିଲ୍, ସେଗୁଡ଼ାକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଏଠି 1 ଆଉ 2 ଏ ଭିତରୁ ଯେଉଁଟା ଚାହିଁଲେ ଆପଣ ରଖିପାରିବେ। ଦେଖନ୍ତୁ, 1 ଉପରେ କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ ସିଲେକ୍ଟ ଫାୟାର ଫ୍ଲାଏ ଦେଖନ୍ତୁ ଆସୁଛି। ଏଠି ଫାୟାର ଫ୍ଲାଏ ମଧ୍ୟ ବ୍ୟାକଗ୍ରାଉଣ୍ଡ ଉପରେ ଫାୟାର ଫ୍ଲାଏ ବହୁତ ଗୁଡ଼ିଏ ଗୁଡ଼ିଏ ଯିବ, ଏଗୁଡ଼ାକୁ ମଧ୍ୟ ଆପଣ ଏଠି ସିଲେକ୍ଟ କରିପାରିବେ। ତ ମୁଁ ଫାର୍ଷ୍ଟଟା ରଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟଟା ରଖିକି ଆମେ ଆପ୍ଲାଏ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଟ୍ ୱାଲପେପର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ କେତେ ଗୋଟେ ବଢ଼ିଆ ଲୁକ୍ ଆମ ଫୋନ୍କୁ ମିଳିଯାଉଛି, କେତେ ବଢ଼ିଆ ପୁରା ଦେଖାଯାଉଛି। ଦେଖନ୍ତୁ ଏଇଟା ଫ୍ରେଣ୍ଡସ୍ ଲାଇଭ୍ ୱାଲପେପର, କୌଣସି ଧୀର ସ୍ଥିର ଷ୍ଟିଲ୍ ୱାଲପେପର ନୁହଁ, ପୁରା ଲାଇଭ୍ ୱାଲପେପର, ଯେଉଁଟାକି ଡେଫିନେଟଲି ଆପଣଙ୍କ ଫୋନ୍ର ଲୁକ୍କୁ ପୁରା ବଦଳାଇ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଉ କିଛି ୱାଲପେପର ମଧ୍ୟ ରଖିକି ଟ୍ରାଏ କରିକି ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫାର୍ଷ୍ଟରେ ତ ଆପଣଙ୍କୁ କ୍ଲିକ୍ କଲେ ଏଠି ସିଲେକ୍ଟ ବ୍ୟାକଗ୍ରାଉଣ୍ଡ ଅପସନ୍ ମିଳିଯାଉଛି। ଏଠୁ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ବି ଆମେ ରଖିକି ଦେଖିଦେବା। ଏବେ ସପୋଜ ଆମେ ସେକେଣ୍ଡ ବ୍ୟାକଗ୍ରାଉଣ୍ଡଟା ରଖିବା। ତାପରେ ଏଠି ଯେଉଁ ଲେଖା ହେଇଛି 2, 2 ଉପରେ କ୍ଲିକ୍ କରନ୍ତୁ। 2 ଉପରେ କ୍ଲିକ୍ କଲା ପରେ ଆପଣ ଏ ଉପରେ ଯେଉଁ ଛୋଟ ଛୋଟ ପାର୍ଟିକିଲ୍ ଆସୁଛି ଦେଖିପାରୁଥିବେ ଫାୟାର ଫ୍ଲାଏ, ସେଗୁଡ଼ାକୁ ଆପଣ ଏଠୁ ସିଲେକ୍ଟ କରିପାରିବେ। ତ ଏଇଟା ବି ମୁଁ ଫାର୍ଷ୍ଟଟା ରଖିଦେଉଛି। ଫାର୍ଷ୍ଟଟା ତ ମୋତେ ଭଲ ଲାଗେ, ମୁଁ ସବୁବେଳେ ଫାର୍ଷ୍ଟଟାକୁ ୟୁଜ୍ କରେ। ଆପଣଙ୍କୁ ମଧ୍ୟ ଏଠି 3 4ଟା ପୁରା 5ଟା କାଟାଗୋରୀ ମିଳିଯାଉଛି, ଏଠୁ ଆପଣ ଯେଉଁଟାକୁ ଚାହିଁଲେ ବି ରଖିପାରିବେ। ତ ମୁଁ ଏଠି ଫାର୍ଷ୍ଟଟାକୁ ରଖିଦେଉଛି। ଏବେ ପୁଣି ଥରେ ଆମେ ଆପ୍ଲାଏ ଉପରେ କ୍ଲିକ୍ କରିବା ଆଉ ଦେନ୍ ଆମେ ସେଟ୍ ୱାଲପେପର ଉପରେ କ୍ଲିକ୍ କରିକି ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ୱାଲପେପର ଆମର ସେଟ୍ ହେଇଯାଇଛି। କେତେ ଗୋଟେ ବଢ଼ିଆ ପୁରା ଆଟ୍ରାକ୍ଟିଭ୍ ଲୁକ୍ ଆପଣଙ୍କ ଫୋନ୍କୁ ମିଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫୋନ୍ ଆପଣଙ୍କର ବହୁତ ବଢ଼ିଆ ଲୁକ୍ ହେଇଯିବ, ପୁରା ସମସ୍ତଙ୍କଠୁ ପୁରା ଆଟ୍ରାକ୍ଟିଭ୍ ଆପଣଙ୍କ ଫୋନ୍ ଲାଗିବ। ତ ଫ୍ରେଣ୍ଡସ୍, ଏଠି ଆହୁରି ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି ମଧ୍ୟ, ସବୁଗୁଡ଼ା ତ ଦେଖିବାକୁ ଗଲେ ଆମ ଭିଡ଼ିଓଟା ପୁରା ଲମ୍ବା ହେଇଯିବ। ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିକି ସବୁ ବ୍ୟାକଗ୍ରାଉଣ୍ଡକୁ ରଖିକି ଆପଣ ଟ୍ରାଏ କରନ୍ତୁ। ତ ଏବେ ଫ୍ରେଣ୍ଡସ୍, ସମସ୍ତଙ୍କଠୁ ଆପଣଙ୍କ ଫୋନ୍ଟା ପୁରା ଆଟ୍ରାକ୍ଟିଭ୍ ଲାଗିବ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ସେୟାର ତ ନିଶ୍ଚିତ ରୂପେ କରନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ତଳେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଫ୍ରେଣ୍ଡସ୍, ଆପଣଙ୍କ କମେଣ୍ଟ ଆଉ ଲାଇକ୍ରୁ ତ ହିଁ ଆମେ ଜାଣିପାରିବୁ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ତ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚିତ ରୂପରେ କରନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।